ଚୋରି ତ ଚୋରି, ସର୍ବସାଧାରଣରେ ଚୋରି। ନିଆରା ଢଙ୍ଗରେ ଚୋର କରୁଥିଲେ ଚୋରି। ନିଜକୁ ସିଆଣିଆ ଭାବି ପୋଲିସକୁ ଦେଉଥିଲେ ଧୋକା। ହଠାତ୍ ପୋଲିସ ପହଞ୍ଚି ସିଆଣିଆ ଚୋରକୁ ବନାଇଦେଲା ବୋକା। କଥାରେ କୁହାଯାଏ, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଠିକ୍ ସେହିପରି ଏହି ଚୋରମାନେ ନିଜକୁ ଅତି ବୁଦ୍ଧିମାନ ଭାବି ଚୋରି କରୁଥିବା ବେଳେ ରେଡ୍ ହ୍ୟାଣ୍ଡରେ ପୋଲିସ ହାତରେ ଧରାପଡ଼ିଛନ୍ତି। ଖାଲି ଯେ ଚୋରମାନେ ଧରାପଡ଼ିଛନ୍ତି ତାହା ନୁହେଁ, ଚୋରମାନଙ୍କର ସବୁ ଚୋରି ମଧ୍ୟ ଧରାପଡ଼ିଛି। ସବୁ କଳା କାରନାମା ପର୍ଦ୍ଦାଫାଶ ହୋଇଛି। ଆର୍ମି କସମେଟିକ ଚୋରି ଅଭିଯୋଗରେ ୫ ଜଣଙ୍କୁ ପୋଲିସ ଜବତ କରିଥିବା ବେଳେ ୨ ଜଣ ମହିଳା ଥିବା ଜଣାପଡ଼ିଛି। ଏଥିସହ ନଗଦ 43 ଲକ୍ଷ ଟଙ୍କା, ବିଭିନ୍ନ ପ୍ରକାର କସମେଟିକ ଜିନିଷ ଜବତ କରିଛି ପୋଲିସ। ଗତ ୪ ତାରିଖ ଦିନ ବିହାର ପାଟନା ଆନନ୍ଦ ଏଜେନ୍ସିରୁ 43 ଲକ୍ଷ ଟଙ୍କାର କସମେଟିକ ଝାଡ଼ଖଣ୍ଡର ରାମପୁର ଆର୍ମି କ୍ୟାଣ୍ଟିନ୍କୁ ଏକ ଟ୍ରକ୍ ଯୋଗେ ଯାଉଥିଲା। କିନ୍ତୁ ଟ୍ରକ୍ ଆର୍ମି କ୍ୟାଣ୍ଟିନ୍ରେ ନ ପହଞ୍ଚି ରାଉରକେଲା ଆସି ମାଲ ଅନଲୋଡ୍ କରି ବିକ୍ରି କରି ଟ୍ରକ୍ ରଙ୍ଗ ପରିବର୍ତ୍ତନ କରୁଥିବା ବେଳେ ଖବର ପାଇ ମାଡ଼ିବସିଲା ରାଉରକେଲା ରଘୁନାଥପଲ୍ଲୀ ପୋଲିସ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।